ବିଷ୍ଣୋଇ ଗ୍ୟାଙ୍ଗର ଧମକ ସତ୍ତ୍ୱେ ଚୁକ୍ତିବଦ୍ଧ ପ୍ରୋଜେକ୍ଟଗୁଡ଼ିକର ସୁଟିଂ ଲାଗି ପୂରାପୂରି ରେଡି ଅଛନ୍ତି ଦବଙ୍ଗ ସଲମାନ ଖାନ। କିଛିଦିନ ତଳେ ମୁମ୍ବାଇରେ ରାଜନେତା ବାବା ସିଦ୍ଦିକିଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କରିଥିବା ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ହତ୍ୟା ଧମକ ଦେଇଥିଲେ। ଏହାପରେ ପୋଲିସ ସଲ୍ଲୁଙ୍କ ସୁରକ୍ଷା ବଢ଼ାଇ ଦେଇଛି। ସ୍ଥିତିକୁ ଦେଖି ଲାଗୁଥିଲା ସଲ୍ଲୁ ପୂର୍ବରୁ ଚୁକ୍ତିବଦ୍ଧ ପ୍ରୋଜେକ୍ଟଗୁଡ଼ିକର ସୁଟିଂକୁ ବାତିଲ କରିଦେବେ। ଅପକମିଂ ଫିଲ୍ମ ସିକନ୍ଦରର ସୁଟିଂକୁ ମଧ୍ୟ ବାତିଲ କରିଦେବେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଲା। କିନ୍ତୁ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ପୂର୍ବ ନିର୍ଦ୍ଧାରିତ ସୂଚୀ ହିସାବରେ ସଲ୍ଲୁ ନିଜ କାମ କରିବେ। ରିପୋର୍ଟ ଅନୁସାରେ ମଙ୍ଗଳବାର ସେ ସିକନ୍ଦରର ସୁଟିଂ ଆରମ୍ଭ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ କାମକୁ ନେଇ ସଲ୍ଲୁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଉଚ୍ଚସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ସେ ନିକଟରେ ବିଗ୍ ବସ୍ 18ର ସୁଟିଂ କରିଛନ୍ତି। ବ୍ୟକ୍ତିଗତ କାରଣ ଲାଗି କୌଣସି ପ୍ରୋଜେକ୍ଟରେ ଯେମିତି ବିଳମ୍ବ ନ ହେଉ, ସଲ୍ଲୁ ତାହା ପୂରା ଧ୍ୟାନ ଦେଉଛନ୍ତି। ଆସନ୍ତା ସପ୍ତାହ ଦୀପାବଳି ପର୍ଯ୍ୟନ୍ତ ସଲ୍ଲୁ ଫିଲ୍ମ ସୁଟିଂ ଜାରି ରଖିବେ। ସିକନ୍ଦରକୁ ଫ୍ୟାନ୍ ବେଶ୍ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଫ୍ୟାନ୍କୁ ଫିଲ୍ମ ଭେଟି ଦେବାକୁ ସେ ଖୁବ୍ ପରିଶ୍ରମ କରୁଛନ୍ତି। ପୂର୍ବରୁ ଖବର ଥିଲା ଯେ ହତ୍ୟା ଧମକ ଯୋଗୁଁ ସିଂଘମ ଏଗେନ୍ରେ ସଲ୍ଲୁଙ୍କ ଝଲକ ଦେଖିବାକୁ ମିଳିବ ନାହିଁ। କିନ୍ତୁ କଥା ଦେଇ ଓହରିଯିବା ସଲ୍ଲୁଙ୍କ ପ୍ରକୃତି ନୁହେଁ। ରୋହିତ ସେଠୀ ଏବଂ ଅଜୟ ଦେବଗନଙ୍କ ସହ ଭଲ ବନ୍ଧୁତା ଯୋଗୁଁ ସଲ୍ଲୁ ଫିଲ୍ମରେ ଛୋଟ ଭୂମିକା ପାଇଁ କଥା ଦେଇଥିଲେ। ଏବେ ସେ କଥା ରଖିଛନ୍ତି। ଗତ ମଙ୍ଗଳବାର ମୁମ୍ବାଇରେ ସିଂଘମ ଏଗେନ୍ରେ ନିଜ ଭୂମିକାର ସୁଟିଂ କରିଛନ୍ତି।